ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାନୁ, ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଭିଡ଼ିଓ ହିଁ ସେୟାର କରିବାକୁ ଚାହୁଁଛି। ଆଉ ତ ଏଠି ପାଖରେ ଯେହେତୁ ରୋଡ ସାଇଡ଼ରେ ଆମ ଘର, ତ ଯେଉଁ ଗାଡ଼ିର ସାଉଣ୍ଡ ଯାଉଛି, ଏଟାକୁ ଆପଣମାନେ ଟିକେ ଇଗ୍ନୋର କରିବେ। ତ ଆପଣମାନଙ୍କୁ ଗୋଟେ ସୁନ୍ଦର ସ୍ପେଶାଲ ମୁହୂର୍ତ୍ତ, ଆଜି ଏତେ ସୁନ୍ଦର ଦିନ ଆମ ଘର ପାଇଁ ହିଁ ଥିଲା, ତ ମୁଁ ଆପଣମାନଙ୍କୁ ସେଇଟା ହିଁ ସେୟାର କରିବାକୁ ଚାହୁଁଛି। ତ ଆଜି ଆମ ଘରେ ଯେହେତୁ ସତ୍ୟନାରାୟଣଙ୍କର ପୂଜା ହିଁ ଥିଲା, ତ ସେଟା ବି ଆପଣମାନେ ଦେଖିପାରିବେ। ଆଉ ଆମ ଘରକୁ ଜଣେ ସ୍ପେଶାଲ ଅତିଥି, ମାନେ ଜେଜେବାପାଙ୍କୁ ଦେଖା କରିବା ପାଇଁ ବହୁତ ବାଟରୁ, ମାନେ ଭୁବନେଶ୍ୱର ହିଁ ଆସିଥିଲେ। ତ ସିଏ କିଏ ଆଉ କ'ଣ, ଆପଣମାନେ ହିଁ ମାନେ ଚ୍ୟାନେଲ ଦେଖିଲେ ହିଁ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ତ ଚ୍ୟାନେଲ ଯଦି ଆପଣମାନଙ୍କ ପାଖରେ ନୂଆ ଅଛି, ତାହେଲେ ନିହାତି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଚ୍ୟାନେଲ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ବହୁତ ଭଲ ଲାଗିଲା, ତାହେଲେ ନିହାତି ଆପଣମାନେ ଫ୍ରେଣ୍ଡ ମାନ କିମ୍ବା ଆପଣ ରିଲେଟିଭ ମାନଙ୍କ ସହିତ ନିହାତି ସେୟାର କରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମାନେ ଆଜି ଗୀତା, ଯେଉଁ ଆମର ପବିତ୍ର ଗ୍ରନ୍ଥ ଗୀତା, ତ ସେଇ ବିଷୟରେ କହିବି, ଯାହାକୁ ହିଁ ଜେଜେବାପା ଗୋଟେ ସୁନ୍ଦର, ମାନେ ଏତେ ସୁନ୍ଦର ଗୀତାଟିଏ ଲେଖିଥିଲେ, ଯାହା ବହୁତ ତାଙ୍କ ପିଲାଦିନର ସେ ଗୀତା ଥିଲା। ଆଉ ତାକୁ ହିଁ ଜଣେ ତାଙ୍କର ଶିଷ୍ୟ ରୂପରେ ସିଏ ନେଇ ରଖିଥିଲେ, ଯାହାକୁ ମୋର କକା ଶ୍ୱଶୁର, ତାଙ୍କୁ ମାନେ ମୋର ଅଶେଷ ଅଶେଷ ପ୍ରଣାମ। ସେ ଯାହା ହଉ ସେଇ ଜିନିଷକୁ ମାନେ ଯେମିତି ଖନନ କରି ବହୁତ ଜିନିଷ, ସୁନ୍ଦର ସୁନ୍ଦର ଜିନିଷ ପାଇବା, ସେ ଯାହା ହଉ ସେ ଜିନିଷ ହିଁ ପାଇଥିଲେ। ଆପଣଙ୍କ ଚ୍ୟାନେଲରେ ସେ ବି କହିଛନ୍ତି। ତ ସେଇ ଗୀତଟିକୁ ଜେଜେବାପା ଯୋଉଟା ଲେଖିଥିଲେ, ତ ତାଙ୍କ ଶିଷ୍ୟ ଜଣେ ହିଁ ସେଇଟାକୁ ନେଇଥିଲେ। ତ ସେଟାକୁ କକା ଶ୍ୱଶୁର ଯିଏ ସିଏ ପାଇଥିଲେ, ସିଏ ଆଣିକି ଆମର ନିରଞ୍ଜନ ମହାପାତ୍ର ସାର୍ଙ୍କୁ ହିଁ ଦେଇଥିଲେ। ତାକୁ ଏତେ ସୁନ୍ଦର ଭାବରେ କଣ୍ଠ ଦେଇଛନ୍ତି ଆଉ ଏତେ ସୁନ୍ଦର ଭାବରେ ଗାଇଛନ୍ତି, ତ ଆପଣମାନେ ନିହାତି ହିଁ ଜାଣିପାରିବେ ଦେଖିଲେ। ଆଉ ତ ଆପଣମାନେ ଯଦି ଚାହୁଁଥିବେ ମାନେ ଏଇ ଗୀତଟିକୁ ଦେଖିବା ପାଇଁ, ତ ଗୀତଟିର ହେଲା ଏଇ ଗୀତା ଜ୍ଞାନ, ସେଇଟା ଆପଣମାନେ ଏସ୍ଏଲ୍ ମିଡ଼ିଆରେ ହିଁ ଦେଖିପାରିବେ। ସେଟାକୁ ଆମର ନିରଞ୍ଜନ ମହାପାତ୍ର ସାର୍ ସେଇଟାକୁ ହିଁ ବହୁତ ସୁନ୍ଦର କଣ୍ଠଦାନ ଦେଇଛନ୍ତି। ଏତେ ସୁନ୍ଦର ବି ହେଇଛି, ମାନେ ଜେଜେବାପା ବହୁତ ଖୁସି ହେଇଗଲେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ମୋର ଏହିସବୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଆଉ ଆପଣମାନଙ୍କୁ ତ କ'ଣ ହବା ମୁଁ ଦେଖେଇବି, ତ 106 ବର୍ଷର ଜଣେ ବୃଦ୍ଧ ଲୋକଙ୍କର କେମିତି କେୟାର ନେବା, କେମିତି ଆମେ ମାନେ ସମାଜ ସହ ଆଉ ନିଜ ପରିବାର ସହ ସବୁ ହ୍ୟାଣ୍ଡେଲ କରିବା ପାଇଁ ପଡୁଛି, ନିହାତି ତ ମୁଁ ସେଟା ଆପଣମାନଙ୍କୁ ପୋଷ୍ଟ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ହିଁ ବହୁତ ଭଲ ଲାଗୁଥିବ। କିନ୍ତୁ ଦେଖନ୍ତୁ, ଆପଣମାନେ ନାଚ ଗୀତ କରନ୍ତୁ ନା, ନିହାତି ଆପଣ ଭାଇରାଲ ହେଇଯିବେ, କିନ୍ତୁ ଏଇସବୁ ଜିନିଷ ଏତେ ଶୀଘ୍ର ଭାଇରାଲ ହୁଏନି। ତ ମୁଁ ସେମିତି ଭାଇରାଲ ହେବା ପାଇଁ ଚାହୁଁନି କିମ୍ବା ସେୟା ନାହିଁ, ଯାହା ମୋ ଜୀବନର ସ୍ମୃତି ମୋର ଏଇ ଚ୍ୟାନେଲରେ ହିଁ ରହିଯାଉ। ଆଉ ମୋ ପରିବାରରେ କିଛି ଏମିତି ମାନେ ଦିନ କେବେ ବି ଆସିବନି, ଆଉ ଏଇସବୁ ମୋ ମାନେ ଚ୍ୟାନେଲ ମାଧ୍ୟମରେ ହିଁ ରହିଯାଉ। ଆପଣମାନେ ଦେଖନ୍ତୁ, ସେ ସାର୍ ଭୁବନେଶ୍ୱରରୁ ଖୋଜି ଖୋଜି ଯେହେତୁ ଜେଜେବାପାଙ୍କର ଗୀତ ଟିକେ ଗାଇଥିଲେ, ଏତେ ସୁନ୍ଦର ଭାବରେ ଗାଇଥିଲେ, ଯାହା ହଉ ସିଏ ବହୁତ ଦିନରୁ ଭାବୁଥିଲେ ଆସିବା ପାଇଁ, କିନ୍ତୁ ତାଙ୍କ ସେ ସମୟ ହିଁ ହେଇନଥିଲା। ତ ସିଏ ଆଜି ଆସିକି ପହଞ୍ଚି ଯାଇଛନ୍ତି। ଆଉ ତ ମୁଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିପାରୁନି, ବହୁତ ଭିଡ଼ିଓ ପେଣ୍ଡିଂ ହେଇକି ପଡ଼ିଯାଇଥିଲା। ତ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତ ଭିଡ଼ିଓ ପୋଷ୍ଟ ହେଇପାରୁନି। ବହୁତ କଷ୍ଟରେ ଆଜ୍ଞା ଭିଡ଼ିଓ ହିଁ ପୋଷ୍ଟ ହେଉଛି। ତ ଆପଣମାନେ ଦେଖିବା ଖୁବ୍ କମ୍ ହିଁ ଦେଖୁଛନ୍ତି। ତ ଏଟା ବି କାହାକୁ ବାଧ୍ୟ ନାହିଁ, ନିହାତି ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଆଶା କରୁଛି ହିଁ ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ, ନିହାତି ହିଁ ଲାଇକ୍ କରିବେ। ଆଉ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଆପଣମାନେ ନିହାତି ଦେଖନ୍ତୁ। କିନ୍ତୁ ସେଇ ଗୀତଟିକୁ ମୁଁ ଟିକେ ଗାଇ ଦେଉଛି। ବହୁତ ମାନେ ଭଲ ଲାଗେ ସେ ଗୀତ, ଆଉ ମାନେ ଏତେ ସୁନ୍ଦର ଲାଗେ ଗାଇବା ପାଇଁ, କିନ୍ତୁ ଆମେ ତ ସେମିତି କଣ୍ଠ ଆମକୁ ଭଗବାନ ହିଁ ଦେଇନାହାନ୍ତି। ତ ସେଇ କଣ୍ଠରେ ହିଁ କିଛି ମୋ ନିଜ ଇଏରୁ ମୁଁ କିଛି ଗାଇ ଦେଉଛି। ତ ଯଦି ଭଲ ଲାଗିଥିବ, ତ ନିହାତି ହିଁ କମେଣ୍ଟରେ ହିଁ ଜଣେଇବେ। ଯଦି ଆପଣମାନଙ୍କର ବହୁତ ମତାମତ ଅଛି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଜେଜେବାପାଙ୍କର ବହୁତ ସୁନ୍ଦର ଲେଖା ଗୁଡ଼ିକ ଅଛି, ବହୁତ ସୁନ୍ଦର ପୋଥି ଗାଦି ଏସବୁ ସେସବୁ ଲେଖିଛନ୍ତି। ତ ସେଗୁଡ଼ା ଯଦି ଆପଣମାନେ ଚାହୁଁଥିବେ କେମିତି କ'ଣ ଜେଜେବାପାଙ୍କ ଚାଲିଚଳଣି କ'ଣ, କେମିତି ଆମେ ସବୁ ହ୍ୟାଣ୍ଡେଲ କରିବା ପାଇଁ ପଡ଼ୁଛି, ତ ନିହାତି ଆପଣ କମେଣ୍ଟ ଜରିଆରେ ହିଁ ମାନେ କୁହନ୍ତୁ। ତ ମୁଁ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର ହିଁ କରିବି। ତ ମୁଁ ସେଇ ଗୀତାର ପଦେ, ମାନେ ଗୋଟେ ଧାଡ଼ି ହିଁ ଗାଇ ଦେଉଛି। ଗାଇଦେଲା ପରେ କେମିତି ଲାଗୁଛି ନିହାତି କହିବେ। ବହୁତ ତାର ଅର୍ଥ ଏତେ ସୁନ୍ଦର, ମୁଁ ଯଦି ଟାଇମ୍ ବି ପାଇବି ତ ନିହାତି ଜେଜେବାପା ପାଖରୁ ବୁଝିକି ଆଉ ସେ ଗୀତଟିକୁ ଆପଣମାନଙ୍କ ସହିତ ଏତେ ମାନେ ତାର ତର୍ଜମା କଲେ ନା ବହୁତ ସୁନ୍ଦର ଲାଗିବ। ତ ଶୁଣି ରଖନ୍ତୁ ସେ ଗୀତଟିକୁ, ମାନେ ଗୀତା ଉପରେ ସେ ଗୀତ, ଯୋଉଟାକି ଜେଜେବାପା ନିଜେ ଲେଖିଥିଲେ। ଏହି ଗୀତା ଜ୍ଞାନ, ଏହି ଗୀତା ଜ୍ଞାନ ମୋର ଶରୀରକୁ ଆତ୍ମା ଜଗିଥାଏ, ଆତ୍ମାର ନାହିଁ ସ୍ୱାଭିମାନ, ଏହି ଗୀତା ଜ୍ଞାନ, ଏହି ଗୀତା ଜ୍ଞାନ। ତ ଏଇଟା ହିଁ ଏଇ ଗୀତଟା ତାର ମୁଁ ଫାଷ୍ଟ ଟିକେ ଗାଇଦେଲି। ତ ବହୁତ ସୁନ୍ଦର ଭାବରେ ସାର୍ ଗାଇଛନ୍ତି, ତ ମୁଁ ସେମିତି ହିଁ ଗାଇପାରିନି। ଯଦି ସାର୍ ଆପଣ ବି ଦେଖୁଥିବେ, ନିହାତି ହିଁ କହିବେ ମୁଁ ସେଟା ଗାଇଦେଲି ଏମିତି। ଆଉ ବହୁତ ବଢ଼ିଆ ଲାଗେ ସେ ଗୀତ। ଆଉ ତ ନିହାତି ଆଉ ଚ୍ୟାନେଲକୁ ମାନେ ଆପଣମାନଙ୍କ ସପୋର୍ଟ ହିଁ ଜରିଆରେ ଚ୍ୟାନେଲ ବହୁତ ଆଗକୁ ଯିବ। ଏମିତି ସୁନ୍ଦର ସୁନ୍ଦର ମାନେ ଭିଡ଼ିଓ ଗୁଡ଼ିକ ଆପଣମାନେ ପୋଷ୍ଟ ହେବାର ଦେଖିପାରିବେ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବହୁତ ଆଗକୁ ଯିବାକୁ ହିଁ ଦିଅନ୍ତୁ। ଆମ ଚାଲିଚଳନି, ଆମ ପରିବାର କେମିତି ଆମେ ସବୁ ମାନେ ଚଳୁଛୁ, କେମିତି କ'ଣ, ତ ନିହାତି ଆପଣମାନେ ଦେଖିପାରିବେ ଆଉ ଏଇ ଚ୍ୟାନେଲ ମାଧ୍ୟମରେ। ନିହାତି ଆପଣମାନେ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ହିଁ ଚେଷ୍ଟା କରିବି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବା ପାଇଁ। ଆଉ ସ୍ପେଶାଲ ଭିଡ଼ିଓ ଆଜି ଦେଖିଦିଅନ୍ତୁ, ସାର୍ କେତେ ବାଟରୁ ଆସିଥିଲେ ଜେଜେବାପାଙ୍କୁ ଦେଖା କରିବା ପାଇଁ। ଆଉ ତାଙ୍କର ଭାଗ୍ୟ ଆଉ ଆମର ବି ଭାଗ୍ୟ, ଯାହା ହଉ ଏମିତି ବି ତାଙ୍କୁ ଯୋଉ ସୁନ୍ଦର ଏଇ ଗୀତଟିକୁ କଣ୍ଠଦାନ ଦେଇଥିବା ଲୋକ ଆଜି ତାଙ୍କ ପାଖରେ ଆସିକି ପହଞ୍ଚନ୍ତି ଆଉ ସିଏ ବି ଖୁସି ହେଇଛନ୍ତି। ଆପଣମାନେ ନିହାତି ହିଁ ଦେଖିବେ। ମୁଁ ଜେଜେବାପାଙ୍କ, ଆମ ପରିବାର ସମସ୍ତେ ଚାହୁଁ କେମିତି ସେ ଟିକେ ହସନ୍ତୁ, ଖୁସିରେ ହିଁ ରୁହନ୍ତୁ। ତ ନିହାତି ଆପଣମାନେ ଚ୍ୟାନେଲକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମନ ଦେଇକି ଦେଖନ୍ତୁ, ସ୍କିପ୍ ଆଦୌ କରନ୍ତୁନି। ଆଜିର ଭିଡ଼ିଓଟିକୁ ସ୍ପେଶାଲ ହିଁ ଆପଣମାନେ ଦେଖନ୍ତୁ।
ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ମହାପାତ୍ର। ଆଜି ମୋର ସୁବର୍ଣ୍ଣ ସୁଯୋଗ ଯେ ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକି ନା ଆଜି ଆମର ଠାକୁରମୁଣ୍ଡା ସ୍ଥିତ ଆମର ବର୍ଷିଆନ ମହାପୁରୁଷ, ଯିଏକି ପଣ୍ଡିତ ଚିନ୍ତାମଣି ନନ୍ଦ ମଉସାଙ୍କୁ ମୁଁ ଦେଖା କରିବାକୁ ସୁଯୋଗ ପାଇଲି, ଯାହାଙ୍କର ଅତି ସୁନ୍ଦର ସୁନ୍ଦର ରଚନା ମୁଁ ମଧ୍ୟ ବୋଲିବା ପାଇଁ ସୁଯୋଗ ପାଇଥିଲି। ଗୀତା ଜ୍ଞାନ ଉପରେ ଅତି ସୁନ୍ଦର ଜିନିଷ। ରାନୁଗୁଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆପଣମାନେ ସେଇ ବର୍ଷିଆନ ମହାପୁରୁଷଙ୍କୁ ଆପଣ ଦେଖିବାକୁ ସୁଯୋଗ ପାଇବେ ଏବଂ ତାଙ୍କର ପରିବାର ସହିତ ମିଶିଲି। ଅତି ସୁନ୍ଦର ମାନେ ଜଏଣ୍ଟ ଫ୍ୟାମିଲି ଏବଂ ସେମାନେ ତାଙ୍କ ଘରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯିଏକି ଆଜି ପଣ୍ଡିତଜୀ 106 ବର୍ଷରେ ପଦାର୍ପଣ କରିଛନ୍ତି, ତାଙ୍କର ଜୀବନଯାପନ କେମିତି କରୁଛନ୍ତି, କ'ଣ କରୁଛନ୍ତି, ତା ବିଷୟରେ ନିଶ୍ଚିତ ଭାବରେ ତାଙ୍କର ବୋହୂ ବା ପିଲାମାନେ କେମିତି ତାଙ୍କର ଯତ୍ନ ନେଉଛନ୍ତି, ଅତି ସୁନ୍ଦର ସୁନ୍ଦର ଜିନିଷ ସମାଜକୁ ଆପଣ ତାଙ୍କର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ନିଶ୍ଚିତ ଭାବରେ ରାନୁଗୁଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟସ୍ ଦ୍ୱାରା ଦିଅନ୍ତୁ। ଜୟ ଜଗନ୍ନାଥ।
ତା ଛିଡ଼ି ଛୁଡ଼ା ଯାଇଥିଲା, ତା ଫଟୋ ଉଠେଇ ଆଣିକି ତାକୁ ବାଗେଇକି ଲେଖିକି ଦେଇଥିଲି। ଏଇ ସାରା ଗାଇଥିଲେ ସେ ଗୀତ। ବଢିଆ ହେଇଛି ନା?
ବଢିଆ। ମୁଁ ଆଜି ଆସିଲା ବେଳକୁ ବାଟରେ ବି ଶୁଣି ଶୁଣିକି ଆସୁଥିଲି।
ଆଜି ସେ ଗୀତ ମଧ୍ୟ ଆଉ ଷ୍ଟେଜରେ ସେ ଗାଇବେ।
ହଁ, ବଢିଆ ଲେଖା ହେଇଛି। ସିଏ ଲେଖା ଅଲଗା ପ୍ରକାର, ତାକୁ ସମସ୍ତେ
ହଁ, ସେ ଲେଖାକୁ ସମସ୍ତେ ସ୍ୱର ଗାଇବା କଷ୍ଟ, ଏଇଟା ସତ।
କିଛି ଆତ୍ମାର ନାହିଁ ଅଭିମାନ।
ବଢିଆ ଲେଖା, ବଢିଆ ଲେଖା।
ହଁ, ଲେଖା।
ଆଜ୍ଞା।
ମତେ ମୁଁ
କୋଲ୍ଡ ଡ୍ରିଙ୍କସ୍ ଏଇନା ପିଇବିନି, କାହିଁକିନା ରାତିରେ ପରଫର୍ମାନ୍ସ ଅଛି ତ ତଣ୍ଟି ବସିଯିବ। କିଛି ଖରାପ ଭାବନ୍ତୁନି, ଖାଲି ପାଣି ଟିକେ ଦିଅନ୍ତୁ ବରଂ ପିଇ ଦେଇକି।
କାକା, ନିଅନ୍ତୁ।
ପାଣିଟା ଖାଇବି।
ଖାଇତେ ଫୋଟ।
ଏଇଠି ଆପଣଙ୍କର ଫଟୋ ଏଇଥିରେ ଅଛି।
ଫଟୋ ଅଛି, ନାମ ଅଛି ସବୁ।
ନେ ନେ ନେ, ଆଉ ଟିକେ ଗୋଟେ କର।
अस्मत अस्य ପୂଜା ପୂର୍ବକಂ ବାବା ସତ୍ୟନାରାୟଣ ପୂଜନାର୍ଥେ ଅଦ୍ୟ ଦିବସେ ତସ୍ୟ ଅସ୍ମତ ଆଜି ହେଲା ଷଷ୍ଠ୍ୟାಂ ତିଥौ ବାସରେ ସେ ବାର ହେଲା ଆଜି।
ଅର୍କବାସରେ।
ଅର୍କବାସରେ ଖୁଚୁରା ପଇସା ଟଙ୍କା
ଦେଇଛି ତା ଭିତରେ 5 ଟଙ୍କାଟେ।
ଓಂ ଭୂର୍ଭୁବସ୍ୱ। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତି ସକଳ କଲ୍ୟାଣ।
ମୋର କହୁନି, ମୋର ବଗିଚା ଜାଣିତାନି।
ଏ ଗୀତ ଗାଅ।
ଚାହଁ, ଚାହଁ, ଟିକେ ଚାହଁ, ଆଉ ଟିକେ ଥରେ ଚାହଁ, ଆଉ ଥରେ ଚାହଁ।
ଆମ ଜେଜେବାପା ମୁଣ୍ଡରେ ସୁନା ମୁକୁଟ।
ଏ ପ୍ରଭୁ।
ନନା, ଏ ନନା, ନନା, ଦେଖ, ଶୁଭ ମୁହୂର୍ତ୍ତ ଦେଖ।
ରାମ ରାମ।